ପ୍ରାତଃ ହରିହର ନଗର ପ୍ରଥମ ସାରଣୀସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ନେତ୍ରାଭିସନ୍ଧି ବା ଆଖିଧାରା ରୋଗ ସଚେତନା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି ବର୍ତ୍ତମାନ ଗାଁ ସହରରେ ବଢ଼ୁଥିବା ଚକ୍ଷୁଧରା ରୋଗ ସମ୍ବନ୍ଧରେ କହିଥିଲେ। ଗ୍ରୀଷ୍ମ ଓ ବର୍ଷା ଋତୁ ଆରମ୍ଭରେ ଭୂତାଣୁ ସଂକ୍ରମଣ ପରେ ଷ୍ଟେଫିଲୋକୋକି ଜୀବାଣୁ ସଂକ୍ରମଣ ହୋଇ ଚକ୍ଷୁ ଲାଲ ବର୍ଣ୍ଣ ହୋଇଯାଏ। ଜଳେ, କୁଣ୍ଡାଏ, ବ୍ୟଥା ହୁଏ। ନାସିକରୁ ପାଣି ବାହାରେ, ଆଖିରୁ ଲେଞ୍ଜେରା ବାହାରେ, ଚକ୍ଷୁର ରକ୍ତବାହିନୀ ସବୁ ଭରିଯାଏ। ଏହାକୁ ଆଖିଧରା କୁହାଯାଏ। ସାହିରେ ଆରମ୍ଭ ଦେଖିଲେ ରାଶିଫୁଲ 10ଟି ଧୋଇ ଖାଇଦେଲେ ବର୍ଷେ ପର୍ଯ୍ୟନ୍ତ ଏହି ରୋଗ ହେବ ନାହିଁ। ଆଖି ଧରିଲେ ହାତ ନ ଲଗାଇ ନିଜେ ଘୋରିଥିବା ହଳଦୀ ପାଣିରେ ସଫା କନା ବୁଡ଼ାଇ ପୋଛନ୍ତୁ। ରାଶି ଖଜା ବା ରାଶି ଭଜା ଖାଆନ୍ତୁ। ଶୁଦ୍ଧ ମା କ୍ଷୀର ପକାନ୍ତୁ। ତ୍ରିଫଳା କ୍ୱାଥ ଭଲ ଭାବେ ଛାଣି ଆଖିକୁ ଧୁଅନ୍ତୁ। ରସାଞ୍ଜନ ବର୍ତ୍ତି ଆଖିରେ ଦିନରେ 3 ଥର ଲଗାନ୍ତୁ। ଅଜୀର୍ଣ୍ଣ କାରକ ଗରିଷ୍ଠ ଭୋଜନ, ଖଟା, ଦହି, ଅଧିକ ମିଠା ଖାଆନ୍ତୁ ନାହିଁ। କଲରା ପତ୍ର ରସ, କଲରା ଭଜା ଖାଆନ୍ତୁ। ମୋବାଇଲ, ଟିଭି ବହୁଳ ବ୍ୟବହାର ଦ୍ୱାରା ଦୃଷ୍ଟିଶକ୍ତି କମୁଛି। ପ୍ରତିଦିନ ଶୋଇବା ପୂର୍ବରୁ ତ୍ରିଫଳା ଘୃତ ଲଗାଇ ଶୋଇବେ, ଦୃଷ୍ଟିଶକ୍ତି ଭଲ ରହିବ ଓ ଭବିଷ୍ୟତରେ ମୋତିଆବିନ୍ଦୁ ପାକ ହେବ ନାହିଁ। ଏହି ଅବସରରେ ରୋଗୀଙ୍କ ନାଡ଼ି, ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁରୋଗ, ଅମ୍ଳପିତ୍ତ, ସ୍ତ୍ରୀରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ ରାଓ ଓ ମନ୍ଦିର କମିଟି ସଭ୍ୟ ସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।